କାଳବୈଶାଖୀ ବଢ଼ାଇଲା ଫୋନି ପ୍ରଭାବିତଙ୍କ ଚିନ୍ତା। ଘରୁ ଛପର ଉଡ଼ି ଯାଇଛି, ହେଲେ ଏଯାଏଁ ପହଞ୍ଚିନି ସରକାରୀ ସହାୟତା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିପନ୍ନ। ଗତକାଲିର କାଳବୈଶାଖୀ ବର୍ଷାରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ପୀଡ଼ିତ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଫିରିକିନାଳି ଗାଁରେ ଏଭଳି ସ୍ଥିତି ଲାଗି ରହିଛି। ଫୋନି ପରେ ସର୍ଭେ ହୋଇଥିଲେ ବି ଏଯାଏଁ କୌଣସି ସହାୟତା ମିଳିପାରିନଥିବା ଲୋକଙ୍କର ଅଭିଯୋଗ। ତେବେ ଲୋକେ କ'ଣ କହୁଛନ୍ତି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ଚନ୍ଦକା ଫିରିକିନାଳି ଅଞ୍ଚଳକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯିଏ ଫୋନିକୁ ଥରେ ସାମ୍ନା କରିଛି ସେ ଟିକିଏ ପବନ ଟିକିଏ ବର୍ଷାରେ ବି ବିଚଳିତ ହୋଇଯାଉଛି। ତା ଉପରେ ପୁଣି ଏଠି ବୋଝକୁ ନଳିତା ବିଡ଼ା। ଲୋକ କହୁଛନ୍ତି ସର୍ଭେ ହେଇଥିଲା, ସହାୟତା ମିଳିନାହିଁ। କେମିତି ଆଖି ସାମ୍ନାରେ ଚିତ୍ର ଦେଖୁଛନ୍ତି ଗତକାଲିର କାଳବୈଶାଖୀ ପରେ ଏବଂ ଲୋକଙ୍କର କ'ଣ ଆସୁଛି ଅଭିଯୋଗ?
ଜାଗୃତି, ଯେତେବେଳେ ବାତ୍ୟା ଆସେ, ଝଡ଼ ଆସେ, ପବନ ଆସେ, ବର୍ଷା ଆସେ ଏବଂ ପ୍ରାକୃତିକ ବିପର୍ଯ୍ୟୟ ହୁଏ, ସେତେବେଳେ ଧନୀ ଗରିବ ଆଉ ଚାଳ ଘର, ଆଜବେଷ୍ଟ ଘର, ଛାତ ଘର ଦେଖିକି ଆସେନି, କିମ୍ବା କିଏ ଇନ୍ଦିରା ଆବାସ ପାଇଛି, କାହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, କାହାର ରାଜୀବ ଆବାସ ଅଛି, କିମ୍ବା କିଏ ନିଜ ପରିଶ୍ରମରେ ଘର କରିଛି, ଛାତ ଘର କରିଛି, ତା ମଧ୍ୟ ଦେଖେନି। କିନ୍ତୁ ଅନେକ ଅଛି ଗାଁ ରହିଛି ଭୁବନେଶ୍ୱର ଉପକଣ୍ଠରେ। ଆମର ନଜର ପଡ଼ିଥିଲା କିଛି ଦିନ ତଳେ ଏ ସଂକ୍ରାନ୍ତରେ ମଧ୍ୟ। ଆଜି ଆମେ ପହଞ୍ଚିଛୁ ଚନ୍ଦକା ପଞ୍ଚାୟତର, ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ପଞ୍ଚାୟତର ଫିରିକିନାଳିରେ। ଇଏ ହେଉଛି ସେ ଗାଁର ଚିତ୍ର। ସେ ଗାଁର ଚିତ୍ର ଅତି ସ୍ଥିତି ସଙ୍ଗୀନ ରହିଛି, ଦୟନୀୟ ରହିଛି, କରୁଣ ରହିଛି। ଆଉ ଯେତେବେଳେ ଆମେ ସେ ଗାଁକୁ ଯାଉଥିଲୁ, ସେ ଗାଁର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ବର୍ତ୍ତମାନ ଆଖି ସାମ୍ନାରେ ଦେଖିପାରୁଥିବେ ସେ ଚିତ୍ର କେତେ ସଙ୍ଗୀନ ରହିଛି। ଅନେକ ଘର ଦ୍ୱାରୁ ମଧ୍ୟ ଚାଳ ଉଡ଼ିଯାଇଛି, ଅନେକ ଘର ମଧ୍ୟ ମାଟିରେ ମିଶିଛି ଏବଂ ଯାହାକୁ ନେଇକି ମଧ୍ୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏଇଥିପାଇଁ ଆସିଥିଲୁ ଯେ ଫୋନି ପରେ ପ୍ରକୃତରେ ଚିତ୍ର କ'ଣ ରହିଛି, ଫୋନି ପରେ ପ୍ରକୃତରେ କେତେ ପ୍ରଭାବିତ ହୋଇଛନ୍ତି ଏମାନେ। ଯେତେବେଳେ ପଲିଥିନ୍ ନାହିଁ, ଯେତେବେଳେ ଲୋକ ମାନେ ଛପର ଉପରେ, ଚାଳ ଉପରେ, ଘର ଉପରେ କୌଣସି ଛପର ନାହିଁ, ସେତେବେଳେ ଲୋକମାନେ ରହିବେ କେମିତି? ବର୍ଷା ହେଉଛି, ପବନ ହେଉଛି, ତାର ଭିତରେ କିନ୍ତୁ ଲୋକ ଏଠି ରହିଛନ୍ତି। କିନ୍ତୁ ଅପର ପାର୍ଶ୍ୱରେ ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ। ଆର ପାର୍ଶ୍ୱର ଆଉ ଗୋଟେ ଗାଁ ମଧ୍ୟ ରହିଛି, ସେଠି ମଧ୍ୟ ସେଭଳି ସ୍ଥିତି ସଙ୍ଗୀନ ଏବଂ ସେଠି ମଧ୍ୟ କିଛି ଘର ମାଟିରେ ମିଶିଛି, ଯାହାକୁ ନେଇକି ମଧ୍ୟ ଲୋକ ଅନ୍ୟତ୍ର ରହୁଛନ୍ତି ଏବଂ ହଇରାଣ ହରକତ ହେଉଛନ୍ତି। ତାରି ଭିତରେ କିନ୍ତୁ ଲୋକମାନେ ଅତି ଦୟନୀୟ ଭାବରେ ଏବଂ ସଙ୍ଗୀନ ଭାବରେ କାଳାତିପାତ କରୁଛନ୍ତି। ଇଏ ହେଉଛି ଫିରିକିନାଳିର ଚିତ୍ର। ଏଠି ଆଖପାଖରେ ଅନେକ ଗାଁ ରହିଛି ଯେଉଁମାନଙ୍କର ଅବସ୍ଥା ମଧ୍ୟ ସଙ୍ଗୀନ ରହିଛି, କିନ୍ତୁ ଅନେକ ଲୋକ ମଧ୍ୟ ଏବେ ବି ପୁରା ସମସ୍ୟା ଘର ଭିତରେ ଅଛନ୍ତି। ଆମେ ସଂକ୍ରାନ୍ତିରେ ପୁଣି ଲୋକଙ୍କ ରିଆକ୍ସନ୍ ନେବା, ଲୋକଙ୍କର ମତ କ'ଣ ରହିଛି। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ କାହା ମାନେ ଏବଂ ସେତେବେଳେ ସେ ଧନୀ ଗରିବ ଦେଖେନି, ଚାଳ ଘର, ଆଜବେଷ୍ଟ ଘର କି ଟାଇଲ୍ ଘର କିମ୍ବା ଛାତ ଘର, କିନ୍ତୁ ଏଥିରେ ମଧ୍ୟ ଅନେକ ଲୋକ ପ୍ରଭାବିତ ହୋଇଥାନ୍ତି। କିନ୍ତୁ ଇଏ ହେଉଛି ବାସ୍ତବ ଚିତ୍ର। ଯେତେବେଳେ ଫିରିକିନାଳିକି ଆମେ ଆସିଲୁ, ଅନେକ ଲୋକ ଜଙ୍ଗଲକୁ ଯାଉଥିଲେ ଏବଂ ଅନେକ ଲୋକ ମଧ୍ୟ ବସିଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଆସିକି ପହଞ୍ଚିଲା ବେଳକୁ ଏମାନେ ବର୍ତ୍ତମାନ ଏଇଭଳି ଭାବରେ କାଳାତିପାତ କରୁଛନ୍ତି। ଆଚ୍ଛା ମଉସା, ଆପଣ ଏଠି ପ୍ରକୃତିରେ କେତେ ବର୍ଷ ହେଲା ରହିଲେଣି ଏବଂ ଏଠି ଚିତ୍ର କ'ଣ ରହିଛି?
ଏଠି ଆମେ ରହିଲୁଣୁ ଆଗରୁ ପୂର୍ବରୁ, ମୋତେ ତ ହେଇଗଲାଣି 50 55 ହେଇଯିବ। ଆମର ବାପା ମା ମାନେ ଆଗରୁ ଥିଲେ, ଏଠି ଘର ଦ୍ୱାର କରିଥିଲେ। ସେତେବେଳେ ଅବଶ୍ୟ ଏମିତି ଘର ଦ୍ୱାର ନଥିଲା, ଗାଁ ବି ଏତେ ନଥିଲା, ଅଳ୍ପ ଗାଁ ଥିଲା ଆଉ ଅଳ୍ପ ବି ଲୋକ ଥିଲେ। ବର୍ତ୍ତମାନ ଲୋକ ବଢ଼ିଯାଇଛନ୍ତି। ଆଉ ସେମିତି ଦେଖିଲେ ଆମର ଏଇ ଯେଉଁ ଫୋନି ତ ଆମକୁ ଯେଉଁ ଭଳିଆ ଅସୁବିଧାରେ ପଛକୁ ଆମକୁ ଠେଲିଦେଲେ, ଆଗକୁ ବଢ଼ିବାର ଆମର ଆଉ କିଛି ରାସ୍ତା ନାହିଁ। ଆଗରୁ କିଛି ରାସ୍ତା ଆମେ ଦେଖିପାରୁନୁ।
ଆଚ୍ଛା, କିନ୍ତୁ ଆପଣଙ୍କୁ କ'ଣ ମିଳିଛି, ସହାୟତା କ'ଣ ମିଳିଛି?
ସହାୟତା ଆମରକୁ ଦେଖନ୍ତୁ, ମୋର ଛେଳି ମରିଗଲେ। ମୁଁ ଯେତେବେଳେ ଗଲି ଦେଖେଇବାକୁ ସରକାରୀ କିମ୍ବା ଆମର ପଞ୍ଚାୟତକୁ ଗଲି, ସେଇ ସମୟରେ ଆମକୁ କହିଲେ ଆମର ଏ ଛେଳି ଯେଉଁଠି ମଲେ।
ଜାଗୃତି, ଗୋଟେ ଚିତ୍ର ଆମେ ଦେଖେଇବୁ। ଇଏ ହେଉଛି ଗୋଟେ ଦୟନୀୟ ସଙ୍ଗୀନ ଚିତ୍ର। ଇଏ ଛେଳି ମରିଛନ୍ତି, ଏ ଛେଳି ପାଖାପାଖି 3ଟି ଛେଳି ମରିଛନ୍ତି ଏବଂ ଏଯାଏଁ ଏ ଶ୍ରୀଧର ବାବୁ ଯିଏ ଅଛନ୍ତି ଏ ଗାଁର, ଏକୁ ମଧ୍ୟ ଏଯାଏଁ ସହାୟତା ମିଳିପାରେନି, ଯାହାକୁ ନେଇକି ମଧ୍ୟ ଇଏ ପୁରା କରୁଣ ଭାବରେ କହୁଛନ୍ତି ୟାଙ୍କୁ ପ୍ରକୃତିରେ ସହାୟତା ମିଳିଲା। ଆଚ୍ଛା, କ'ଣ ପାଇଁ ମିଳିଲାନି ପ୍ରକୃତିରେ?
ଏ ଜାଗାର କାଗଜପତ୍ର ପଟ୍ଟା ଆମକୁ ନାହିଁ। ଯଦିଓ ବା ଆମକୁ ପଟ୍ଟା ଦେଇଥିଲେ, ସେ ପଟ୍ଟା ସରକାର ବର୍ତ୍ତମାନ କ୍ୟାନସେଲ୍ କରିଦେଇଛନ୍ତି। ଆମେ ପାଉତି କାଟୁଥିଲୁ, ସବୁ କରୁଥିଲୁ।
କାହିଁ କ୍ୟାନସେଲ୍ ହେଲା?
କାହିଁ କ୍ୟାନସେଲ୍ ହେଲା ସେଇଟା ତ ଆମେ କହିପାରିବୁନି, ସେଇଟା କେବଳ ସରକାର କହିବେ। ଆମେ ଜାଣୁଛୁ ବର୍ତ୍ତମାନ କ୍ୟାନସେଲ୍ ହେଇଯାଇଛି।
ଆଉ ଗୋଟେ ଘର ଚିତ୍ର ଆମେ ଦେଖେଇବୁ। ଇଏ ହେଉଛି ଇନ୍ଦିରା ଆବାସ ଘର। ଯେତେବେଳେ ଏ ଘରେ ଏଠି 8 ଜଣ ଲୋକ ରହୁଛନ୍ତି, ଆମ ପାଖେ ଯାହା ଖବର ଅଛି, ଏ ଘରେ ବର୍ଷା ପରେ ଏଇଭଳି ଭାବରେ ଲୋକମାନେ ଅବସ୍ଥାରେ ରହିଛନ୍ତି ଏ ଘରେ।
ଆଚ୍ଛା ମାଉସୀ, କ'ଣ କହିବେ, ଯେତେବେଳେ ଆପଣ ହଇରାଣ ହରକତ ହେଉଛନ୍ତି, କେତେ ବର୍ତ୍ତମାନ ଅସୁବିଧା ହେଉଛି? ଏଠି ଚାଳ ଛପର ଘର, ଏଠି ଛପର ନାହିଁ, ବର୍ତ୍ତମାନ ସବୁ ଉଡ଼ି ଯାଇଛି।
ମୁଁ କହିପାରିବିନି।
ସବୁ ଏଇ ବର୍ଷା ହେଲା ବେଳକୁ ଅସୁବିଧା। ବର୍ଷାରେ ଏଇ ଘରେ ବି ରହି ହେଉନି, ପାଣି କେତେବେଳେ ଲିକ୍ ହେଉଛି। ଆଉ ଏମିତି ବର୍ଷା ପବନ ହେଲା ବେଳକୁ ଆମେ କେତେବେଳେ ଏଇନା ସ୍କୁଲ ଘର ସୁବିଧା ଅଛି ବୋଲିକି ସେଇଠି ସବୁ ପିଲା ଛୁଆଙ୍କୁ ନେଇକି ଯାଉଛୁ। ଆଉ ନହେଲେ ସବୁବେଳେ ହଇରାଣ, ପାଣି ଲିକ୍ ହେବ, କେତେବେଳେ ଛାତ ବି ସବୁ ଫାଟି ଯାଇଛି, ରହିବୁ କେମିତି? ପିଲା ଛୁଆ ଆମକୁ ଭାରି ହଇରାଣ। ଆଉ ଇନ୍ଦିରାବାସ ସରକାର ଦେଲେ ଭଲ, ଆମେ ସେତେବେଳେ ଜାଣିନଥିଲୁ, ଠିକାଦାର ନେଇଗଲେ, ଠିକାଦାର କଲେ ବୋଲିକି ଏଇଗୁଡ଼ା ଆମକୁ ଏବେ ସେଇ ଅବସ୍ଥା ଆମକୁ ମାନେ ହଇରାଣ ହେଉଛୁ।
ମାଉସୀ, କେମିତି ରହୁଛନ୍ତି ଆପଣ ଏଇ ବର୍ଷାରେ?
ରାନ୍ଧୁଛି ନାଇଁ।
ଆଚ୍ଛା, ବର୍ଷାରେ ଯେତେବେଳେ ବର୍ଷା ହେଉଛି, ଯେତେବେଳେ କାଲି କାଳବୈଶାଖୀ ହେଲା, ବର୍ଷା ହେଲା, ଏ ଘର ସବୁ ଓଦା ହେଉଥିଲା, କେମିତି ରହୁଥିଲେ ଆପଣ?
ଆମେ ତ ସବୁ ଏଇ ସ୍କୁଲ ସେଇ ସ୍କୁଲ ପଳେଇ ଯାଉଛି, ଆଉ କ'ଣ କରିବୁ? ପିଲା ଛୁଆ ଧରିକି ତ ପଳେଇ ଯାଉଛି। ପିଲା ଛୁଆ ବର୍ଷାରେ କ'ଣ ରହିବେ? ନାଇଁ, ରହିବେ ନାହିଁ ତ। କହିବେ ଯା ଚାଲ ଚାଲ କୁଆଡ଼େ ଯିବା, ନହେଲେ ଏତେ ପବନ ହେଉଛି ବୋଲି କହିବେ ନା ନାଇଁ?
ସ୍କୁଲ ଘର ଅଛି ବୋଲିକି ଯାଉଛନ୍ତି ସମସ୍ତେ ସ୍କୁଲ ଘରକୁ। ଆଉ ସ୍କୁଲ ଘର ଯଦି ନଥିବ ମାନେ ଯା କିଏ ବି ଯିବେ ନାହିଁ। ଆଉ ଯେଉଁ ଘର ଯେଉଁ ଇନ୍ଦିରାବାସ ବନେଇଛୁ ସେଇଟା ତ ଆଶା ଭରସା ବି ନାହିଁ ନା, ସବୁ ଭାଙ୍ଗି ଯାଉଛି ଆଉ ଘର ପାଣି।
ପଲିଥିନ୍ ସର୍ଭେ ହେଇଥିଲା, ପଲିଥିନ୍ ମିଳିବ, ଘର ମିଳିବ, ଆର୍ଆଇ ରିପୋର୍ଟ ଲେଖିବେ, ସବୁ ରିପୋର୍ଟ ଲେଖା ହେଇଛି, ସହାୟତା ମିଳିଛି?
ରିପୋର୍ଟ ଲେଖା ହେଇଛି, ଆମକୁ ଦେଇନାହାନ୍ତି। ଜରି ଦେଇନାହିଁ, ପାଲ ଦେଇନାହିଁ, କିଛି ଦେଇନାହିଁ ଆମକୁ, କେହି ଦେଇନାହାନ୍ତି ତ।
କାହିଁକି ପହଞ୍ଚି ପାରିନି, କୋଉଠି ଅସୁବିଧା ରହିଛି?
କେମିତି କାହିଁକି ଆମକୁ ଦେଲେ ନାହିଁ? ସମସ୍ତଙ୍କୁ ଦେଲେ, ଆମକୁ ଦେଲେ ନାହିଁ, ଆଉ ଆମେ କ'ଣ କରିବୁ ସେଇଠି?
ଆଚ୍ଛା, ଆପଣଙ୍କର ଇନ୍ଦିରା ଆବାସ ଥିଲା ବୋଲି ମିଳିଲାନି କି?
ହଁ, ଇନ୍ଦିରାବାସ ଘର ଯାହାର ଅଛି ତାଙ୍କୁ ମିଳିବ ନାହିଁ, ଚାଳ ଘର ଯାହାର ଅଛି ସିଏ ମିଳିବ ବୋଲିକି କହିଲେ। ଚାଳ ଘର ଆମର, ଇନ୍ଦିରାବାସ ଘର ତ ବୁଢ଼ାଙ୍କ ନାଁରେ ଆଇଛି, ସେଇଟା ପୁଅମାନେ ରହୁଛନ୍ତି ସେ ଘରେ, ମୁଁ ଚାଳ ଘରେ ରହୁଛି।
ଜାଗୃତି, ଏଗୁଡ଼ା ଶୁଣୁଛନ୍ତି, ଯେତେବେଳେ ବାତ୍ୟା ଆସେ ସେ ଦେଖେନି କେଉଁ ଘର କ'ଣ, କିନ୍ତୁ ଏଙ୍କର ଯଦି ବା ଇନ୍ଦିରା ଆବାସ ଘର ଅଛି, ପୁଅମାନେ ରହୁଛନ୍ତି, କିନ୍ତୁ ଏଙ୍କର ଚାଳ ଘର ଅଛି, ଏ ମାଉସୀଙ୍କର, ଏଙ୍କୁ ମଧ୍ୟ ଘର ମିଳିପାରେ, ଏପର୍ଯ୍ୟନ୍ତ ସହାୟତା ମିଳିପାରେନି। ମାଉସୀ, କ'ଣ କହିବେ? ରୋଷେଇ ଚାଲିଛି, ଆପଣ ରୋଷେଇ କରୁଛନ୍ତି ଏବଂ ମଧ୍ୟ ଏଠି କଡ଼ା ବସିଛି, କିନ୍ତୁ ଏ ଘର ଭିତରେ ଆପଣ 8 ଜଣ ରହୁଛନ୍ତି, ଆପଣ କହୁଥିଲେ ଆମକୁ, କେତେ ହଇରାଣ ହେଉଛନ୍ତି ବର୍ତ୍ତମାନ?
ଜିନିଷ ଆମର ହାଣ୍ଡି କୁଣ୍ଡି ରହିବ ନା ଆମେ ମଣିଷ ରହିବୁ? ଆଚ୍ଛା, ଏମିତି ଖରା ପାଗରେ ସିନା ରହିବୁ ଯେଉଁଠି ହେଲେ ସେଇଠି, ଆଉ ବର୍ଷା ହେଲେ ଏଇ ଇନ୍ଦିରାବାସ ଘର କେତେ ବଡ଼, 8 ଜଣ ମଣିଷ ପରିବାର, ପୁଅ ବୋହୂ ବାପା ଝିଅ ପୁଅ ସବୁ କେମିତି ରହିବ? ସେଥିରେ ହାଣ୍ଡି କୁଣ୍ଡି, ସେଥିରେ ଜିନିଷପତ୍ର, ସେଥିରେ ସବୁ।
ଏଇ ଘର ଭିଜୁଆଲ ଟିକେ ଦେଖେଇବି, ଯେତେବେଳେ ଏଠି ସମ୍ପୂର୍ଣ୍ଣ ଭାବରେ ପୁରା ଛୋଟିଆ ଘରଟିଏ, ଏଠି ରହିବା ଏକ ପ୍ରକାର ମୁସ୍କିଲ ହେଇଯାଇଛି, ସେ ମୁସ୍କିଲର ଚିତ୍ର ଇଏ।
ଗୋଟିଏ ପଟେ ଯୋଜନା ଠାରୁ ଯୋଜନା ଦୂରରେ ଅଛନ୍ତି ଲୋକେ, ଅପରପକ୍ଷରେ ଫୋନି ତାଙ୍କର ଚିନ୍ତାକୁ ବଢ଼େଇଛି। କାଳବୈଶାଖୀ ଓ ବର୍ଷାର ଆଶଙ୍କା ସବୁବେଳେ ଡରଉଛି। ଦେଖିବା ବାକି ରହିଲା ସମସ୍ୟାର ସମାଧାନ କେବେ ହେଉଛି। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ଯିଏକି ଭୁବନେଶ୍ୱର ଚନ୍ଦକା ଅଞ୍ଚଳର ଫିରିକିନାଳି ଗାଁରୁ ଲୋକଙ୍କର କ'ଣ ରହିଛି ଚିତ୍ର, ଆଖି ସାମ୍ନାର ଦୁର୍ଦ୍ଦଶା ଆପଣମାନେ ନିଜେ ଦେଖୁଥିଲେ ଏବଂ ଯାହା ତାଙ୍କର ଅଭିଯୋଗ ରହିଛି ପ୍ରଶାସନ ପାଖରେ ଆମର ବି ଏତିକି ନିବେଦନ ରହିବ ଯେ ଯଥାଶୀଘ୍ର ତାକୁ ପ୍ରଶାସନ ପୂରଣ କରୁ।